2022 ମସିହାର ସେଣ୍ଟ୍ରାଲ ଗୋଟେ ଗାଇଡ଼ଲାଇନ୍ ପାଳନ କରିଥିଲେ ପ୍ରତ୍ୟେକ ରାଜ୍ୟ ମାନିବା ପାଇଁ, ମାନେ କୁକୁଡ଼ାର ଯେଉଁ ଚାଷ ହେଉଛି ପ୍ରତ୍ୟେକ ରାଜ୍ୟରେ ଗୋଟେ ନିୟମ, ଗୋଟେ ଆଧାରରେ ଯିବା ପାଇଁ। ସବୁ ରାଜ୍ୟମାନେ ଏ ଜିନିଷକୁ ଅଲରେଡ଼ି ପାଳନ କରିସାରିଲେଣି। ଚାଷୀମାନେ ଯେଉଁ ଆୟଟା 2 ଗୁଣ ତ କ'ଣ ଦେଢ଼ ଗୁଣ ତ ସେଇ ହିସାବରେ ଚଳିଲେଣି। ଗୋଟିଏ ଚାଷୀ ଅନ୍ୟୁନ ମାସକୁ ଯଦି 2000 ବିଶିଷ୍ଟ କୁକୁଡ଼ା ଫାର୍ମର କାମ କରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲାଗିକି ପାଖାପାଖି 15ରୁ 20 ହଜାର ଟଙ୍କା ସେ ମାସିକ ଗୋଟେ ରୋଜଗାର କରିପାରୁଛନ୍ତି। ଓଡ଼ିଶାର ଯେଉଁ ସରକାର ରହିଥିଲେ, ସେଣ୍ଟ୍ରାଲରେ ଯେଉଁ ବିଜେପି ସରକାର ଥିଲେ, ଏଠି ଆମର ଅପୋଜିସନ୍ ପାର୍ଟି ଥିଲେ ବିଜେଡି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ସେ ଜାଣିଶୁଣି ସେଟାକୁ ପାଳନ କରୁନଥିଲେ। ସେ ସମୟରେ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଯେତେ ସବୁ ମନ୍ତ୍ରୀ ଥିଲେ ରିଲେଟେଡ୍ କମିଶନର କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ଆମେ ଡାକି ଡାକି ସେମାନଙ୍କ ପାଖକୁ ଯାଇ ଯାଇ ହାରି ଯାଇଥିଲୁ। ଆମେ ସ୍ପେଶିଆଲି ଚାହୁଁଛୁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ପାଳନ କରିଦିଅନ୍ତୁ। କରିଦେଲେ ଆମେମାନେ ଯେଉଁ ସାରା ଓଡ଼ିଶାର 50,000 ଚାଷୀ ଉର୍ଦ୍ଧ୍ୱ ଅଛନ୍ତି, ଆମ ଆୟଟା କମ୍ ସେ କମ୍ ଗୋଟେ ଲେବର ଶ୍ରେଣୀ ଭଳିଆ ଚଳିବା ପାଇଁ ଆମେମାନେ ସକ୍ଷମ ହେଇଯିବୁ। ଏଇ ଜିନିଷ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, ଆମେ ହାରି ସାରିଲା ପରେ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ।
କେତେ ଦିନ ଡେଡଲାଇନ ଦେଇଛନ୍ତି ସରକାରଙ୍କୁ?
ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ହାରି ସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଗୋକୁଳାନନ୍ଦ ମଲ୍ଲିକ ଯେଉଁ ARD department minister ଅଛନ୍ତି ତାଙ୍କ ପାଖରୁ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରକାର ଯଦି ଆମକୁ ଡାକିକି ଗୋଟିଏ ଟେବୁଲରେ ବସିକି ଆଲୋଚନା ନ କରନ୍ତି, ଆମ କଥା ନ ବୁଝନ୍ତି, ସାରା ଓଡ଼ିଶାରେ ରାଜରାସ୍ତା ଜାମ୍ ହେଇଯିବ, ଅଖାଚକ ବନ୍ଦ ହେଇଯିବ, ମନ୍ତ୍ରୀଙ୍କ ଘର ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ନିଆଁ ଜଳିବ।